ନମସ୍କାର, ୟୁଟ୍ୟୁବ୍ ଚ୍ୟାନେଲ୍ ବିଜୟ କ୍ରିଏସନ୍କୁ ସ୍ୱାଗତ କରୁଛି ମୁଁ ବିଜୟ। ତାଳଚେରକୁ ଏକ ସ୍ୱତନ୍ତ୍ର ଜିଲ୍ଲା କରିବା ଦାବି ନେଇ ହେଉଥିବା ଆନ୍ଦୋଳନ ଆଜି 50ରୁ ଉର୍ଦ୍ଧ୍ୱ ଦିନରେ ପହଞ୍ଚିଲାଣି। ଦଳମତ ନିର୍ବିଶେଷରେ ତଥା ବିଭିନ୍ନ ବୃତ୍ତିଧାରାର ଲୋକମାନେ ତାଳଚେର ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ଡାକରାରେ ଗଣଧାରଣାରେ ବସୁଛନ୍ତି। ଏ ଗଣଧାରଣା 50 ଦିନରୁ ଉର୍ଦ୍ଧ୍ୱ ହୋଇସାରିଲାଣି। ତାଳଚେରକୁ ଏକ ସ୍ୱତନ୍ତ୍ର ଜିଲ୍ଲା କରିବା ଦାବି ଆଜିର ନୁହେଁ, 1990 ମସିହାରେ ଆନ୍ଦୋଳନ ହୋଇଛି। ସେ ସମୟରେ ତାଳଚେରକୁ ବନ୍ଦ ଡାକରା ମଧ୍ୟ ଦିଆଯାଇଥିଲା। ତାଳଚେର ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ଡିସେମ୍ବର 7 ତାରିଖ 2022ରୁ ଆଜି ପର୍ଯ୍ୟନ୍ତ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣାରେ ବସିଛନ୍ତି, ଯାହା ଆଜି ଯାଏଁ ବଳବତ୍ତର ରହିଛି। କିନ୍ତୁ ଦୁଃଖ ଓ ପରିତାପର ବିଷୟ, 50 ଦିନରୁ ଉର୍ଦ୍ଧ୍ୱ ହୋଇଯାଇଥିଲେ ମଧ୍ୟ ଲୋକପ୍ରତିନିଧିମାନେ, ବିଶେଷ କରି ମାଟିର ପୁଅମାନଙ୍କ ମୁହଁରୁ ଏପର୍ଯ୍ୟନ୍ତ ଏ ସମ୍ବନ୍ଧରେ କୌଣସି ମତ ପ୍ରକାଶ ପାଇବା ଜଣାଗଲା ନାହିଁ। ତାଳଚେର ଜିଲ୍ଲା ଦାବି ନେଇ ନଭେମ୍ବର 28 ତାରିଖ 2022ରେ ତାଳଚେରରୁ ନିର୍ବାଚିତ ବିଜେଡ଼ି ପ୍ରତିନିଧିମାନେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଅତୀତରେ ତାଳଚେର ବାର୍ ଆସୋସିଏସନ, ତାଳଚେର ଯୁବ ସମାଜସେବୀ ସଂଗଠନ, ତାଳଚେର ସୁରକ୍ଷା ପରିଷଦ ଭଳି ସଂଗଠନମାନେ ଜିଲ୍ଲା ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ମଧ୍ୟ ପ୍ରଦାନ କରିଛନ୍ତି। 28 ଜାନୁଆରୀରେ ତାଳଚେର ଜିଲ୍ଲା କ୍ରିୟାନୁଷ୍ଠାନ କମିଟିର ଅଧ୍ୟକ୍ଷ ଶ୍ରୀ ଚୈତନ୍ୟ ପ୍ରଧାନଙ୍କ ସଭାପତିତ୍ୱରେ ଏକ ବୈଠକ ହୋଇ ନିଷ୍ପତ୍ତି ନିଆଯାଇଛି, ତାଳଚେର ବିଧାୟକ ଏବଂ ଢେଙ୍କାନାଳ ସାଂସଦଙ୍କୁ କମିଟି ଭେଟିବ। ଦେଖାଯାଉ କମିଟି ଉଭୟ ମାନ୍ୟବରଙ୍କୁ ଭେଟିବା ପରେ କ'ଣ ହେଉଛି।